Hello everyone, welcome to Odia GK. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଦେଖିପାରୁଥିବେ, ମୁଁ ଟ୍ରିପଲ୍ ଏସ୍ସିର ଅଫିସିଆଲ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଅଛି। ଟିକେ ଯଦି ଆମେ ତଳକୁ ଏଠି ସ୍କ୍ରୋଲ୍ କରିବା, ଆପଣ କ୍ଲିୟରଲି ଏଠି ଦେଖିପାରିବେ କି ଅଗଷ୍ଟ ମାସରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଭେକେନ୍ସି ଆସିବ ବୋଲି କୁହାଯାଇଥିଲା। 316ଟି ଫରେଷ୍ଟର ଏବଂ 802ଟି ଫରେଷ୍ଟ ଗାର୍ଡ଼ ଭେକେନ୍ସି ଆସିବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ଆସିଗଲା ଅଗଷ୍ଟ 31, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। କ୍ୟାଲେଣ୍ଡରରେ କିଛି ଅପଡ଼େଟ୍ ହେଇଛି, ଯାହା ଯେମିତି ଥିଲା ସେମିତି ହିଁ ଅଛି। ତ ଏଇସବୁକୁ ନେଇ ବହୁତ ଭାଇ କନଫ୍ୟୁଜ୍ ହେଉଛନ୍ତି କି କେବେ ଆସିବ, କ'ଣ ହେବ, ଆସିବ କି ଆସିବନି, କି ୟା ପୁଣି ଆଉ ଥରେ ଚେଞ୍ଜ ହେଇଯିବ ଡେଟ୍, ସେପ୍ଟେମ୍ବର ଅକ୍ଟୋବର ଯାଏଁ ପଳେଇବ କି ଇଲେକ୍ସନ୍ ଯେଉଁ ଜଲ୍ଦି ହେବ, ଇଲେକ୍ସନ୍ କହୁଛନ୍ତି ଆମ ଷ୍ଟେଟ୍ରେ, ତ ସେଥିପାଇଁ କ'ଣ ଭ୍ୟାକେନ୍ସି ଆଉ ଜମା ବି ଆସିବନି, ଏସବୁ ନେଇ ବହୁତ ସାରା ଡାଉଟ୍। ତ ଆଜି ମୁଁ ଆପଣଙ୍କୁ ଜଣେଇବି କି ଅଲରେଡ଼ି ଏକ ଡ୍ରାଫ୍ଟ ନୋଟିସ୍ ଆସିଯାଇଛି, ଯାହା ଅନଅଫିସିଆଲ୍ ହେଇଥାଏ, ଆପଣ ଜାଣିଛନ୍ତି ଭଲ ଆଗରେ ସେ ବିଷୟରେ। ସେଠି କ୍ଲିଅରଲି କହିଦିଆହେଇଛି କି କ'ଣ କ'ଣ ପ୍ରୋସିଜର୍ ରହିବ ଏବଂ କମ୍ବାଇନ୍ ଏକ୍ଜାମ୍ ହେବ, ସେଇ ବିଷୟରେ ମଧ୍ୟ ଜଣାଇ ଦିଆଯାଇଛି। କମ୍ବାଇନ୍ ଏକ୍ଜାମିନେସନ୍ରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏବଂ ତା ସହିତ ଟିକେ ଯଦି ଆମେ ଏଠି ତଳକୁ ଯିବା, ଏଠି ଲାଇଭଷ୍ଟକ୍ ଇନ୍ସପେକ୍ଟରର ବି 719ଟି ପୋଷ୍ଟ ଆସିଛି, ଠିକ୍ ଅଛି, ଯାହାକି ଅଗଷ୍ଟ ଆସିବାର ଥିଲା। ଯେହେତୁ ଲାଇଭଷ୍ଟକ୍ ଇନ୍ସପେକ୍ଟରରେ ମଧ୍ୟ ଫିଜିକାଲ୍ ଇଭେଣ୍ଟ ଅଛି, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଅଛି, ତ ସେଥିପାଇଁ ଲାଇଭଷ୍ଟକ୍ ଇନ୍ସପେକ୍ଟରକୁ ମଧ୍ୟ କମ୍ବାଇନ୍ କରିଦିଆଯାଇଛି, ଯାହାଦ୍ୱାରା ଯେତେବେଳେ ଗୋଟେ ମେରିଟ୍ ଲିଷ୍ଟ ଆସିବ, ଫାଇନାଲ୍ ମେରିଟ୍ ଲିଷ୍ଟ, ତ ସେଇ ସମୟରେ ଯେଉଁ ପିଲାମାନେ ସର୍ଟ ଲିଷ୍ଟ ହେବେ, ତାଙ୍କୁ ଆଟ୍ ଏ ଟାଇମ୍ ତିନିଟି ଯାକ ପୋଷ୍ଟ ପାଇଁ ଫିଜିକାଲ୍ ପାଇଁ ଡକା ହେବ। ସେଠି ତାଙ୍କ ଫିଜିକାଲ୍ ଟେଷ୍ଟ ହେବ, ଦେନ୍ ସେ କ୍ୱାଲିଫାଏ ହେଲେ ଫାଇନାଲ୍ ମେରିଟ୍ ଲିଷ୍ଟରେ ସେ ଜବ୍ ପାଇଯିବେ। ତ ଇଭେଣ୍ଟ ବହୁତ ଇଜି ହେବ, କାରଣ ତିନିଟି ଯାକ ଭ୍ୟାକେନ୍ସିଜ୍ରେ ଇଭେଣ୍ଟ ଅଛି ଫିଜିକାଲ୍। ତ ସେଥିପାଇଁ OSSSC ଜମା ବି ଚାହିଁବନି କି ଆଗ ପଛ ହଉ, ତ ସେ ଏକାଥରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ କରେଇଦେବ। ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଜଣାଇ ଦେବାକୁ ଚାହେଁ, ଯେଉଁ ପିଲାମାନେ ଫରେଷ୍ଟର ପାଇଁ ପ୍ରିପାରେସନ୍ ହେଉଥିଲେ, ତାଙ୍କ ପାଇଁ କଂଗ୍ରାଚୁଲେସନ୍, କାରଣ ସିଏ ଗ୍ରୁପ୍ ବିର ତ ଜବ୍ ପାଇବେ, କିନ୍ତୁ ଗ୍ରୁପ୍ ସିର କୋଶ୍ଚିନ୍ ଆଟେଣ୍ଡ କରିକି, କାରଣ ଫରେଷ୍ଟ ଗାର୍ଡ଼ ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର କୋଶ୍ଚିନ୍ ଏବଂ ଫରେଷ୍ଟର କୋଶ୍ଚିନ୍ ବି ସେମ୍ ରହିବ। ତ ପିଲା ଏଠି ଏକ୍ଜାମ୍ ତ ଦେବେ ଫରେଷ୍ଟ ଗାର୍ଡ଼ କୋଶ୍ଚିନ୍ରେ, କିନ୍ତୁ ଜବ୍ ପାଇପାରିବେ ଫରେଷ୍ଟର ପାଇଁ, ଠିକ୍ ଅଛି। ହଁ, କଟଅଫ୍ ଡେଫିନେଟଲି ଟିକେ ବଢ଼ିଯିବ, କିନ୍ତୁ ଏତେ ବି ହାର୍ଡ଼ କୋଶ୍ଚିନ୍ ଆସିବନି କି ଆପଣ ଏ କଟଅଫ୍କୁ ପାର କରିପାରିବେନି। ବାସ୍, ଏବେ ଆପଣ ଗୋଟିଏ ଜିନିଷ ଉପରେ ଫୋକସ୍ କରନ୍ତୁ, ମନ ଦେଇ ପଢ଼ାପଢ଼ି ଲାଗିଯାଆନ୍ତୁ ଏବଂ ସନ୍ଧ୍ୟାବେଳେ କିଛି, ସକାଳେ ସନ୍ଧ୍ୟାବେଳେ କିଛି ନା କିଛି ସମୟ ଆପଣ ଫିଜିକାଲ୍ ପାଇଁ ଦିଅନ୍ତୁ, ଠିକ୍ ଅଛି। ତ ଯେମିତି ମୁଁ କହିଲି, ଆଜି ହେଉଛି 31st। ତ କନଷ୍ଟେବଲ୍ ଟାଇମ୍, କନଷ୍ଟେବଲ୍ ଯେତେବେଳେ ବାହାରିଥିଲା ନୋଟିସ୍, ସେ ସମୟରେ ଏମିତି ହେଇଥିଲା, ମିଡ଼ ନାଇଟ୍ରେ ହିଁ ବାହାରି ଯାଇଥିଲା। ତ ଆଜି ବି ହାଇ ଚାନ୍ସେସ୍ ଅଛି ଆଜି ମିଡ଼ ନାଇଟ୍ରେ ବାହାରିବ। ଯଦି ଆଜି ମିଡ଼ ନାଇଟ୍ରେ ନ ବାହାରୁଛି, ଯାହାର 90% ଅଧିକ ଚାନ୍ସ ଅଛି କି ଆଜି ରାତି 12ଟା ପୂର୍ବରୁ ବାହାରିଯିବ। ଯଦି ବି ନ ବାହାରୁଛି, ଦେନ୍ ଆପଣ ଗୋଟେ କଥା ଭଲ ଭାବରେ ମନେ ରଖିଥାନ୍ତୁ, 7 ସେପ୍ଟେମ୍ବର ସୁଦ୍ଧା ଯେମିତି ହେଲେ ବାହାରିଯିବ, କାରଣ ଆଉ ଜମା ବି ଡିଲେ କରିବନି। ବହୁତ ଆଗରୁ ଫାଇନାଲ୍ ହେଇକି ଅଛି, ବାସ୍ ପବ୍ଲିଶ ହେବା ଟାଇମ୍ ଅଛି। ସବୁ ଆପ୍ରୁଭାଲ୍ ସରିଲାଣି, ବାସ୍ OSSSC କିଛି ନା କାରଣ ପାଇଁ ଯେଉଁଥିପାଇଁ ଟିକେ ଟାଇମ୍ ନେଉଛି, ଦେନ୍ ଏହା ଡେଫିନେଟଲି ପବ୍ଲିଶ ହେଇଯିବ। I Hope ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଛି। ଯଦି ବି କିଛି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରନ୍ତି। ଆଗକୁ RI, ARI, ଅମିନ୍, SFS ଏମିତି ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି ଏବଂ ତା ସହିତ POର ମେରିଟ୍ ଲିଷ୍ଟ ବି ଆସିବାକୁ ଯାଉଛି। ତ ସେ ସମସ୍ତ ସମୟରେ ଆପଣଙ୍କୁ ଡିଟେଲ୍ସଲି ମୁଁ ବୁଝେଇଦେବି। ଏବଂ ତା ସହିତ ଯଦି ଆପଣ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଦେନ୍ ୟା ପାଇଁ ବେଷ୍ଟ ବୁକ୍ କ'ଣ ରହିବ, କେଉଁ ଅଥରଙ୍କୁ ଫଲୋ କରିବେ, ସିଲାବସ୍ କ'ଣ ରହିବ, ଡିଟେଲ୍ସ ସେସବୁ ବିଷୟରେ ଆଗକୁ ଭିଡ଼ିଓ ଆସୁଛି। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେମିତି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ବହୁତ ଜଲ୍ଦି ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।